ଓଁ ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ ତୁଭ୍ୟଂ ନମୋସ୍ତୁତେ। ଓଁ ନମୋ ନାରାୟଣାୟ ତୁଭ୍ୟଂ ନମୋସ୍ତୁତେ। ବଂଶୀ ବିଭୂଷିତ କରାର୍ଣ୍ଣବ ନୀରବ ଆଭା। ଓଁ ବଂଶୀ ବିଭୂଷିତ କରାର୍ଣ୍ଣବ ନିରଦ ଆଭାତ ପୀତାମ୍ବରାତ୍ ଅରୁଣ ବିମ୍ବ ଫଳ ଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରଂ କିମପି ତତ୍ତ୍ୱମହଂ ନ ଜାନେ, କିମପି ତତ୍ତ୍ୱମହଂ ନ ଜାନେ। ବଂଶୀ ବିଭୂଷିତ କରାର୍ଣ୍ଣବ ନୀରବ ଆଘାତ ପୀତାମ୍ବରାତ୍ ଅରୁଣ ବିମ୍ବ ଫଳ ଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରଂ କିମପି ତତ୍ତ୍ୱମହଂ ନ ଜାନେ। ଓಂ କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ। ପୂର୍ବ ଅଧ୍ୟାୟରେ ଭଗବତ ଗୀତାର ତୃତୀୟ ଅଧ୍ୟାୟର ତୃତୀୟ ଶ୍ଲୋକଟି ଆଲୋଚନା ପ୍ରାୟ କରାଯାଇଥିଲା ଏବଂ ଭଗବାନ ସେଠି କହିଛନ୍ତି ଯେ ମନୁଷ୍ୟର ଯୋଡ଼ିଏ ନିଷ୍ଠା ଅଛି ହେ ନିଷ୍ପାପ ଅର୍ଜୁନ। ଗୋଟିଏ ହେଉଛି ସାଂଖ୍ୟ ନିଷ୍ଠା ବା ଜ୍ଞାନ ନିଷ୍ଠା, ଆଉ ଗୋଟେ ହେଉଛି କର୍ମଯୋଗରେ କର୍ମନିଷ୍ଠା। କର୍ମଯୋଗୀମାନଙ୍କର କର୍ମରେ ନିଷ୍ଠା ରହିବାର ଆବଶ୍ୟକ ରହିଛି ଏବଂ ଜ୍ଞାନଯୋଗୀମାନଙ୍କର ଜ୍ଞାନରେ ନିଷ୍ଠାର ଆବଶ୍ୟକ ରହିଛି। ଏ ନିଷ୍ଠା କଥା କାହିଁକି ଭଗବାନ କହିଲେ ନା, ଆମେ ପ୍ରତ୍ୟେକ କାର୍ଯ୍ୟ ଯଦି ନିଷ୍ଠାବାନ ନ ହେବା, ମନ ମନ ଚୈତନ୍ୟକୁ ଏକାକାର ନ କରିବା, ଅର୍ଥାତ୍ ମନ ଅନ୍ୟତ୍ର, ବୁଦ୍ଧି ଅନ୍ୟତ୍ର, ଯଦି ଆମେ ବିଭିନ୍ନ ପ୍ରକାର ଚିନ୍ତା ଯୁକ୍ତ ହୋଇ ବିଭିନ୍ନ କାର୍ଯ୍ୟକୁ କେବଳ କର୍ତ୍ତବ୍ୟ କର୍ମବୋଧରେ ଜଣେ କହିଛି କରିବା ପାଇଁ ମୁଁ ତାକୁ କରୁଛି, କିନ୍ତୁ ମୋର ସେଥିରେ ଆଗ୍ରହ ନାହିଁ କି ମୋର ଇଚ୍ଛା ଶକ୍ତି ନାହିଁ ସେଥିରେ, ସିଏ କର୍ମ ତାହେଲେ ସଫଳ ହୋଇପାରିବ ନାହିଁ। ସେଇଥିପାଇଁ ଆମକୁ କର୍ମରେ ନିଷ୍ଠା ବା କର୍ମକୁ ସଫଳ କରିବାକୁ ଯାଇ ବା କର୍ମରେ ସଫଳତା ଅର୍ଜନ କରିବାକୁ ଯିବାକୁ ହେଲେ ଆମ୍ଭମାନଙ୍କୁ ନିଷ୍ଠାର ଆବଶ୍ୟକ ରହିଛି। ନିର୍ମଳ ଭାବମୂର୍ତ୍ତି ନଥାଏ କାହିଁ, ନିଷ୍ଠା ନିରେଖି ଭକ୍ତ ଆସେ ଆସଇ। ଯଦି କୌଣସି ଏକ ପିଲାଟିଏ ସିଏ ଯଦି ଆମର ନିଷ୍ଠାବାନ ହେଇକିରି ପାଠ ପଢ଼େ, ଯେ ସେଥିରେ ନିଷ୍ଠା ରଖେ ଯଦି ପାଠରେ, ଯେଭଳି ଭାବରେ ତାର ଭଲ ପାଠ ହୁଏ ବା ବିଦ୍ୟା ଲାଭ କରେ, ସେ ଭଲ କୃତକାର୍ଯ୍ୟ ହୁଏ ବା କୃତି ଛାତ୍ରଟିଏ ହୁଏ, ସେଇଭଳି ଭାବରେ ଆମ୍ଭେମାନେ ବା କୌଣସି କାର୍ଯ୍ୟକୁ ଯଦି ଆମେ ନିଷ୍ଠାପର ଭାବରେ କରିବା, ତା ସୁନ୍ଦର, ସରସ ଏବଂ ସାବଲୀଳ ହୋଇଯାଏ। ଆଉ ଯେଉଁ ଶ୍ରଦ୍ଧା ନାହିଁ, ନିଷ୍ଠା ନାହିଁ, ସେ ଭଗବାନ ଗୋଟେ ଜାଗାରେ କହିଛନ୍ତି, ଶ୍ରଦ୍ଧାବାନ ଲଭତି ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ। ଶ୍ରଦ୍ଧାବାନ ଅର୍ଥାତ୍ ମୋର ଯେଉଁ କାର୍ଯ୍ୟରେ ଶ୍ରଦ୍ଧା ଅଛି, ମୁଁ ତାକୁ ଯେତେ ନିଷ୍ଠା ସହକାରେ ନିର୍ବାହ କରିପାରିବି। ଶ୍ରଦ୍ଧା ଯଦି ନାହିଁ, ସେଇଟା ନିଷ୍ଠା ହେଇପାରିବ ନାହିଁ। ତେଣୁ ଜ୍ଞାନ ନିଷ୍ଠା କହିଲେ ମୁଁ ଜ୍ଞାନ ଆହରଣ କରିବା ପାଇଁ ସେଥିରେ ମୋର ଶ୍ରଦ୍ଧା ରହିବା ଦରକାର ଅଛି, ଆଗ୍ରହ ରହିବା ଦରକାର ଅଛି ଏବଂ ମୁଁ ସେଥିରେ ମନମୁନ ଚୈତନ୍ୟକୁ ଲଗେଇ ଦେଇଛି ଯେ ମୁଁ ଇଏ ଆତ୍ମା କିଏ, ପରମାତ୍ମା କିଏ, ଭଗବାନ କିଏ, ମୁଁ କିଏ, ମୁଁ କେମିତି ତାକୁ ଜାଣିବି। ଯଦି ସେଥିରେ ତା'ର ନିଷ୍ଠା ରହିବ, ତାହେଲେ ତା'ର ଇନ୍ଦ୍ରିୟମାନେ ତାକୁ ଚଞ୍ଚଳ କରିବେନି। ତାର ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ, ମନୋବୁଦ୍ଧି ଆଦି ସବୁ ସେଇ ଜାଗାରେ ହିଁ କେବଳ ବିନିଯୋଗ ହେଇଯିବ ଏବଂ ଯେପର୍ଯ୍ୟନ୍ତ ସେ ଜିନିଷକୁ ଜାଣିନି ବା ପ୍ରାପ୍ତ ହେଇନି, ତା ବିଚଳିତ ହୋଇ ଅନ୍ୟ କେଉଁ ଆଡ଼କୁ ଯାଇପାରିବେ ନାହିଁ। ଆପଣ ନିଜେ ଦେଖନ୍ତୁ, ବୈଷୟିକ କର୍ମରେ ମଧ୍ୟ ସେୟା। ବୈଷୟିକ କର୍ମରେ କ'ଣ ହେଇଛି ଆପଣଙ୍କର? ଆପଣ ଯଦି କୌଣସି ବନ୍ଧ ବାଡ଼ କରୁଛନ୍ତି କି ଘର ତିଆରି କରୁଛନ୍ତି କି କୌଣସି ଜଣେ ସିଲେଇ କରୁଛି କି ଫୁଲ ପକାଉଛି କି ଫୁଲ ନିର୍ମାଣ କରୁଛି କି ଗୋଟେ ମୂର୍ତ୍ତିଟିଏ ଗଢ଼ୁଛି କି ଯାହା ବି ସେ କୌଣସି କାର୍ଯ୍ୟ ସେ କରୁଛି, ତାର ସେଥିରେ ଆଗ୍ରହ ଅଛି, ଯଦି ନିଷ୍ଠା ଅଛି, ସେ ସମୟରେ ସେ ଅନ୍ୟ କୁଆଡ଼କୁ ମନ ଦେବନି। ସେ କେବଳ ସେଇ କଥାକୁ କରୁଥିବ, କେମିତି ସୁନ୍ଦର ମୂର୍ତ୍ତିଟିଏ ମୁଁ ତିଆରି କରୁଛି, ମୂର୍ତ୍ତି ଯେମିତି ଏକଦମ ନିଖୁଣ ଭାବରେ ତିଆରି ହେବ। ଅନ୍ୟ ଆଡ଼େ ଗୀତ ହେଉଥିବ, ବାଜା ବାଜୁଥିବ, ସମସ୍ତେ ନାଚୁଥିବେ, କିନ୍ତୁ ତା ମନ ସେଇଠି ଥିବ, ସେ ସେଇ କଥାଟି କେବଳ କରୁଥିବ। ଜଣେ ଚିତ୍ର ଆଙ୍କୁଛି, ସେଥିରେ ସେ ମନ ଦେଇଥିବ। ଜଣେ ହାରମୋନିୟମରେ ଗୀତ ଶିଖୁଛି, ସେଠି ଅନ୍ୟମାନେ ଯେତେ ଯାହା କରୁଛନ୍ତି ତା ମନ ସେଇଠି ଥିବ, ମୁଁ କେମିତି ଗୀତଟାକୁ ଭଲରେ ବୋଲିବି ଆଉ କେମିତି ଭଲରେ ଅଭ୍ୟାସ କରିବି, ତା ରିଆଜ ସେ କରୁଥିବ ସକାଳୁ ଉଠିକି। ଏଇ ଯେଉଁ ସମସ୍ତ କାର୍ଯ୍ୟରେ ସବୁ ନିଷ୍ଠା ରହିଛି, ସେମିତି ଭଗବତ କାର୍ଯ୍ୟରେ ବା ଏଇ ଜ୍ଞାନ ଲାଭ କରିବା ପାଇଁ ଯାହାର ନିଷ୍ଠା ଅଛି ମନ ଭିତରେ, ସେତେବେଳେ ସମୟରେ ତାର ଇନ୍ଦ୍ରିୟମାନେ କୁଆଡ଼କୁ ଆଉ ଯିବେନି। ସେ ସମସ୍ତ ଇନ୍ଦ୍ରିୟକୁ ମନ ମନ ଚୈତନ୍ୟକୁ ଗୋଟିଏ ଜାଗାରେ କେବଳ ଲଗେଇଦେବ ଏବଂ ସେ ଲଗେଇ ଦେଇକି ସେଇ କଥାକୁ ହାସଲ କରିବା ପାଇଁ, ପ୍ରାପ୍ତ କରିବା ପାଇଁ ଇଚ୍ଛା କରିବ, ତାକୁ କୁହାଯିବ ଜ୍ଞାନ ନିଷ୍ଠା। କିନ୍ତୁ ମୁଁ କେବଳ ଶାସ୍ତ୍ର ପଢ଼ିଛି, ସତ୍ସଙ୍ଗ କରିଛି, ଆକୁ ଜାଣିବାର ଗୋଟେ ଇଏ କହି ଶାସ୍ତ୍ର କହିଛି, ଆକୁ ଜାଣିବାର ଆବଶ୍ୟକ ରହିଛି। ତେଣୁ ମୁଁ ଗୋଟେ ଏମିତି ସବୁଆଡ଼େ ମନ ମୋର ବୁଲୁଛି, ସିଆଡ଼େ ଟିଭି ଚାଲିଛି, ଏ ପାଖରେ ମୋବାଇଲ ଚାଲିଛି, ସେପାଖରେ ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହେବାର ଇଚ୍ଛା ଅଛି, ଖେଳିବାରେ ମନ ଅଛି, ମୁଁ ଟିକେ ଖାଲି ଏମିତି ବସିକି ବହିକି ଅନେକ ଟିକେ ପଢ଼ି ଦେଉଛି କି କାହାଠୁ କ'ଣ ଶୁଣି ଦେଉଛି, ସେଇଟା ନିଷ୍ଠା ନୁହେଁ। ସେଥିରେ ସେ ସକ୍ସେସଫୁଲ୍ ହେଇପାରିବନି, ଜୟଯୁକ୍ତ ହେଇପାରିବ ନାହିଁ। ନିଷ୍ଠାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ସେଥିରେ ମନ ମନ ଚୈତନ୍ୟକୁ ଲଗେଇଦେବ। ଆପଣ ଦେଖିବେ ଆପଣଙ୍କ ଜୀବନ ଭିତରେ ଯେତେ ବୈଷୟିକ କର୍ମ ସବୁ ଅଛି, ଆପଣ ସେ ବୈଷୟିକ କର୍ମ କଲାବେଳେ ଆପଣ କ'ଣ କରନ୍ତି? ଆପଣ ଖାଇବା ପିଇବା ଆପଣ ଭୁଲି ଯାଆନ୍ତି। କେମିତି ତାକୁ ମୁଁ ଏଠୁ କେମିତି ପଇସା କମେଇବି, ଏଠି କେମିତି କେତେ ପଇସା ବିନିଯୋଗ କଲେ ମୁଁ ସେଠୁ କେତେ ଲାଭ ପାଇବି, ଆପଣ ପୁରା ସମୟକୁ ଏକାକାର କରିଦିଅନ୍ତି, ରାତି ଦିନ ଏକାକାର କରିଦିଅନ୍ତି। ଲେଖା ଲେଖି ତାକୁ ହିସାବ ରଖିବା, ତାକୁ ଇଏ କରିବା, କେତେ ବିନିଯୋଗ କଲି, କେତେ ଆସିଲା, ମୁଁ କେତେ ଲୋନ୍ ଆଣିଲି, ତାକୁ କେତେ ସୁଝିଲି, ଆଉ ବାକି ମୋର ଲାଭ କେତେ ହେଲା। ଇଏ ଗୋଟିଏ କଥା। ଯେମିତି ପ୍ରତ୍ୟେକ ସେମିତି ମୂର୍ତ୍ତିଟିଏ ଜଣେ ଗଢ଼ୁଛି, ଶିଳ୍ପୀଟିଏ, ସିଏ ମଧ୍ୟ ତା ନିଷ୍ଠା ରଖିଛି ଯେ ମୋ ମୂର୍ତ୍ତି କେମିତି ଫାଷ୍ଟ ହେବ, ସରସ ସୁନ୍ଦର ହେବ, ମୋ ହାତର କଳା ସମସ୍ତେ ଦେଖିବେ କେମିତି ମୋ ହାତର ଯାଦୁ ଅଛି, ମୁଁ ଭଲ ଗୀତ ବୋଲିବି, ଯେମିତି ସବୁଠାରୁ ଭଲ ସିଙ୍ଗର ମୁଁ ହେବି। ତେଣୁ ସେ ତା ରିଆଜ କରି ତାକୁ ଭଲରେ ବୋଲୁଛି। ଏବଂ ସେଇ କର୍ମ ସବୁ କଲାବେଳେ ବା ଜଣେ ରାଇଟର ସେ ଗୋଟେ ଭଲ ଗୀତଟିଏ କି ଗପଟିଏ ଲେଖୁଛି, ସେଇ ସମୟରେ ତା ଆଗ ଦେଇକି କେତେ ଲୋକ ଚାଲି ଯାଉଛନ୍ତି, କେତେ ସେଠି କୋଳାହଳ ହେଉଛି, କିନ୍ତୁ ତା କାନକୁ ଶୁଭୁନି, କାରଣ ତାର ମନ ମନ ଚୈତନ୍ୟ ସେଇଥିରେ ରହିଛି। ତେଣୁ ତାକୁ କୁହାଯାଉଛି ନିଷ୍ଠା। ସେଇଭଳି ଭାବରେ ଯଦି ଆମେ ଜ୍ଞାନରେ ନିଷ୍ଠା ରଖିବା, ତାହେଲେ ଆମର ନିଶ୍ଚିତ ଭାବରେ ଜ୍ଞାନରେ ସିଦ୍ଧି ହେବ। ଏବଂ ଆମେ ଯଦି ଯୋଗରେ ମଧ୍ୟ ନିଷ୍ଠା ରଖିବା ଏବଂ ଯୋଗ କର୍ମଯୋଗରେ ଯଦି ନିଷ୍ଠା ରଖିବା, ଆମ କର୍ମ ଯଦି କୁଶଳ ହେଇଯିବ, ଆମେ ବାଛି ବାଛିକି ଯାହା ହେଉଛି ଅସତ କର୍ମ, ଯାହା ବୈଷୟିକ କର୍ମ, ଯାହା କେବଳ ମୋତେ ନେଇକି ବିଷୟ ସହିତ କେବଳ ଯୋଡ଼ି ଦିଏ, ଅନ୍ୟ ଜ୍ଞାନ ଲାଭ କରାଇ ଦିଏ ନାହିଁ, ଆମେ ଯଦି ପ୍ରତ୍ୟେକ କର୍ମକୁ ସେଇଭଳି ଭାବରେ କରିଚାଲିବା ଏବଂ ପ୍ରତ୍ୟେକ କର୍ମକୁ ଭଗବତ କର୍ମ ବୋଲି ମନେ କରିବା, ତାହେଲେ ତାହା ମଧ୍ୟ ଜ୍ଞାନରେ ନିଷ୍ଠା ଆଣିବ ଏବଂ ଯୋଗରେ ମଧ୍ୟ ନିଷ୍ଠା ଆଣିବ, କର୍ମରେ ମଧ୍ୟ ବି ଆମର ପାଇଁ ନିଷ୍ଠା ଆଣିବ। ଆଜି ଆମର ଏଇ ଯେଉଁ କଥାଟି ଆଲୋଚନା ହେଉଛି ଭଗବତ ଗୀତାର ତୃତୀୟ ଅଧ୍ୟାୟଟି, ଏହା ହେଉଛି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ଆମ ଜୀବନ ଭିତରେ ଆମେ କର୍ମ ତ କରିବା, କାରଣ ଆମେ କର୍ମ କେବେ ଛାଡ଼ିପାରିବା ନାହିଁ। କାରଣ ମୁଁ ଆ ପୂର୍ବରୁ କହୁଥିଲି ଯେ ନିତ୍ୟ କର୍ମ ନୈମିତ୍ୟଶ୍ଚ କାମ୍ୟ କର୍ମ ତଥୈବ ଚ ଆବଶ୍ୟକ ପ୍ରାୟଶ୍ଚିତ ପଞ୍ଚକର୍ମ ପ୍ରକୀର୍ତ୍ତିତା। ଆମ ଭିତରେ ପାଞ୍ଚଟା କର୍ମ ଅଛି, ଆମେ ସବୁଦିନେ କରୁଛେ ବା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିତ୍ୟକର୍ମ କରିବାର ଆବଶ୍ୟକ ରହିଛି। ସକାଳର ଗୋଟେ ନିତ୍ୟକର୍ମ ଅଛି, ମଧ୍ୟାହ୍ନରେ ସେମିତି ଭୋଜନ ସମୟରେ ଆମେ ଖାଦ୍ୟ ରାନ୍ଧିବାକୁ ପଡ଼ିବ ଏବଂ ଆଣିବାକୁ ପଡ଼ିବ, ତାକୁ ଖାଇବାକୁ ପଡ଼ିବ, ସେ ଗୋଟେ କର୍ମ ଅଛି। ନିତ୍ୟକର୍ମ ଭିତରେ ଶୋଇବା ମଧ୍ୟ ଗୋଟେ କର୍ମ ଅଛି, ବିଶ୍ରାମ କରିବା ଗୋଟେ କର୍ମ ଅଛି। ଏବଂ ପ୍ରତ୍ୟେକ ଦୈନିକ ଆମକୁ କିଛି ଜିନିଷ ଯାଇକି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାକୁ ଆମକୁ ବାହାରୁ ଯାଇକି ଆହରଣ କରିବାର ଅଛି, ନେଇକି ଆସିବାର ଅଛି। ଏ ସମସ୍ତ କର୍ମ ହେଉଛି ନିତ୍ୟକର୍ମ। ଏବଂ କାମ୍ୟ କର୍ମ ଅଛି, ମୋର କାମନା ମନରେ ଅଛି, ମୁଁ ଏ କାମଟା ଯାଉଛି କରିବା ପାଇଁ, ନିତ୍ୟକର୍ମ ସରିଲା ପରେ କେମିତି ସେ ଯେଉଁ ମୋ ମନରେ ଥିବା ବାସନା ବା କାମନାକୁ ଚରିତାର୍ଥ କରିବା ପାଇଁ ମୁଁ ସେ ଉଦ୍ଦେଶ୍ୟରେ ମଧ୍ୟ କର୍ମ କରୁଛି। ନିତ୍ୟକର୍ମ ନୈମିତ୍ୟଶ୍ଚ ଏବଂ କୌଣସି ନିମିତ୍ତ କର୍ମ ହଠାତ୍ ଆସି ଜୁଟିଗଲା, ଆଜି ଜଣଙ୍କର ବାହାଘର ଅଛି ସାଙ୍ଗର, ସେ ଡାକିଛି ସେ କର୍ମ କରିବା ପାଇଁ, ସେଠି ଗୋଟେ ନିମିତ୍ତ କର୍ମ ଆସିଗଲା। ନିଜ ପୁଅର ଜନ୍ମଦିନ ଅଛି, ନିଜର କୌଣସି ବାର୍ଥଡେ ଅଛି ବା ନିଜର ବିବାହର କାହାର ଗୋଟେ ହେଉଛି କି କିଏ ଗୋଟେ ମରିଯାଇଛି, ଏ ସମସ୍ତ ହେଉଛି ନିମିତ୍ତିକ କର୍ମ। ନିତ୍ୟ କର୍ମ ନୁହେଁ ତ କାମ୍ୟ କର୍ମ ରହିଲା, ତଥୈବ ଚ ଆବଶ୍ୟକ କର୍ମ। କେତେକ ଆବଶ୍ୟକ କର୍ମ ଅଛି, ତାକୁ ନିଶ୍ଚିତ ଭାବେ ନିର୍ବାହ କରିବାକୁ ପଡ଼ିବ, ଯେଉଁଟା ନ କଲେ ଶରୀର ନିର୍ବାହ ହେବ ନାହିଁ, ତାହା ହିଁ ଆବଶ୍ୟକ। ମୋତେ ଘର ସଫା କରି ଝାଡ଼ୁ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଘରେ ଯେଉଁ ଡ୍ରେନ୍ ବା ନର୍ଦ୍ଦମା ଅଛି, ନାଳ, ତାକୁ ସଫା କରିବାକୁ ପଡ଼ିବ। ମୋର ଯେଉଁ ଲାଟ୍ରିନ୍ ସଫା କରିବାକୁ ପଡ଼ିବ, ବଗିଚାରେ ଯେଉଁ ଗଛ ବୃଛ ଅଛି ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଯେଉଁ ମଶା ହେଉଛନ୍ତି ବା ଅନ୍ୟାନ୍ୟ କୀଟପତଙ୍ଗ ସେଠି ଆସୁଛନ୍ତି ତାକୁ ନଷ୍ଟ କରିବା ପାଇଁ ପରିବେଶକୁ ସଫା କରିବାକୁ ପଡ଼ିବ। କାମ୍ୟ କର୍ମ, ନିତ୍ୟ କର୍ମ ନୈତ୍ୟ କାମ୍ୟ କର୍ମ ଆବଶ୍ୟକ, ଯେଉଁ ଆବଶ୍ୟକ କର୍ମ ରହିଛି, ମୋତେ ପ୍ରତ୍ୟେକ ଦୈନିକ ମୋର ଲୁଗାପଟାକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ ଏବଂ ମୋର ଆବଶ୍ୟକ ରହିଛି ଯେଉଁ କର୍ମ କଲେ ମୋତେ ଖାଇବାକୁ ମିଳିବ ଏବଂ ମୋତେ ଖାଦ୍ୟ ସଂଗ୍ରହ କରିବାକୁ, ଏତେ ଯେତେ ଆବଶ୍ୟକ କର୍ମ ସବୁ ରହିଛି, ଇଏ ସମସ୍ତ ଆବଶ୍ୟକ କର୍ମ କୁହାଗଲା। ଏବଂ ପ୍ରାୟଶ୍ଚିତ କର୍ମ କହିଛି ଆପଣମାନଙ୍କୁ, ଯେଉଁ ପ୍ରାୟଶ୍ଚିତ କର୍ମ ହେଲା ଯେ ମୁଁ ଯେଉଁ ଭୁଲ ପଥରେ ଚାଲିଯାଇଛି, ପ୍ରତ୍ୟେକ କର୍ମ ଭିତରେ ମୁଁ ବୁଝିପାରିନି, ମୋର ବିବେକ ବୁଦ୍ଧିକୁ ଲଗେଇ ପାରିନି, ମୁଁ ଗୋଟେ ଭୁଲ ବାଟରେ ଚାଲିଯାଇଛି ଯେଉଁଥିରେ ମୋତେ ଦୁଃଖ ଭୋଗ କରିବାକୁ ପଡ଼ୁଛି, ମୋତେ ସେଥିରେ କିଛି ଲାଭ ମିଳୁନି, କେବଳ ଅପମାନିତ, ଦୁଃଖ, ଲାଞ୍ଛିତ, ଶାରୀରିକ କାୟ କ୍ଲେଶ ଏସବୁ ମୋତେ ମିଳୁଛି, ତା ଦ୍ୱାରା ମୁଁ ନିନ୍ଦିତ ହେଉଛି। ମୁଁ ସେଥିରୁ ନିବୃତ୍ତ ହେଇକି କେମିତି ସେଥିରୁ ଫେର ଫେରି ଆସିକି ଫେର ଗୋଟେ ଭଲ ପଥ ଦେଇ ଗତି କରିବି, ସେଇ ଯେଉଁ ଚେଷ୍ଟା, ସେ ତା ନାଁ ହେଉଛି ପ୍ରାୟଶ୍ଚିତ। ଅନୁତାପ କରିବା ମନ ଭିତରେ ଯେ ମୁଁ ଏଇ ଯେଉଁ କାର୍ଯ୍ୟ କରିଛି ଭୁଲ କାର୍ଯ୍ୟ କରିଛି, ଆଉ ଏ କାମ କରିବିନି, ଏଇଟା ହେଉଛି ଆପଣଙ୍କ ପ୍ରାୟଶ୍ଚିତ କର୍ମ।
ତେଣୁ ଏଇ କର୍ମ ସବୁ କରିସାରିଲା ପରେ କାହାକୁ ମନ୍ଦ ନ କହିବା, କାହାର ମନ୍ଦ ନ ଚାହିଁବା, କାହାର ମନ୍ଦ ନ କରିବା, ଏ ତିନୋଟିକୁ ସ୍ୱୀକାର କଲେ କର୍ମଯୋଗ ଆରମ୍ଭ ହୋଇଯାଏ। ମୁଁ ଯେଉଁ କର୍ମଯୋଗ କରିବାକୁ ଯାଉଛି, ମୁଁ କାହାରି ଏ ଯେଉଁ କର୍ମ କରୁଛି ସେଥିରେ କେବଳ ମୁଁ ନିଜର ତ ଯାହା ମଙ୍ଗଳ ହେବ ହେବ, ମୋ ପରିବାର ହେବ, ଅନ୍ୟମାନଙ୍କର ମଙ୍ଗଳ ହେବ। ମୁଁ କାହାର ମନ୍ଦ ଚିନ୍ତା କରି ଯେଉଁ କର୍ମଟି କରୁଛି ଏଥିରେ ବିଶ୍ୱ ଧ୍ୱଂସ ହେଇଯିବ, ମୋ ପରିବାର ନଷ୍ଟ ହେଇଯିବ, ମୁଁ ଲାଞ୍ଛିତ ଅପମାନିତ ହେବି, ତାହେଲେ ଇଏ କି କର୍ମ? ଏହା ହେଉଛି ନିନ୍ଦିତ କର୍ମ। ଇଏ କର୍ମ କଲେ ଏହା କେବେ ହେଲେ କର୍ମଯୋଗ ହେଇପାରିବ ନାହିଁ। ମୋର ନିଜ ପାଇଁ କିଛି କରିବାର ନାହିଁ, ଏହି ସତ୍ୟକୁ ସ୍ୱୀକାର କରିନେଲେ ଜ୍ଞାନଯୋଗ ଆରମ୍ଭ ହୋଇଯାଏ। ଯେ ମୁଁ ନିଜ ପାଇଁ କିଛି କରୁନି। ମୁଁ ନିଜ ପାଇଁ କାହିଁ କରୁନି ନା, ମୋ ଶରୀର ଭିତରେ ଯେଉଁ ଆତ୍ମା ପରମାତ୍ମା ଅଛନ୍ତି ତାଙ୍କର ହିତ ପାଇଁ ମୁଁ କରୁଛି, ସମସ୍ତଙ୍କ ବିଶ୍ୱର କଲ୍ୟାଣ ପାଇଁ ଏ କଥା କରୁଛି। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଭଗବାନ ସବୁଥିରେ ବ୍ୟାପ୍ତ ହୋଇକି ଅଛନ୍ତି। ମୋତେ ଯେମିତି କଷ୍ଟ ଲାଗେ ଅନ୍ୟମାନଙ୍କୁ ସେଭଳି କଷ୍ଟ ଲାଗେ। ମୁଁ ଯେମିତି କୌଣସି ଖରାପ କାମ କଲେ ମୋତେ ନିନ୍ଦା ମିଳେ, ମୁଁ ମଧ୍ୟ ସେମିତି କିଛି କଲେ ଅନ୍ୟମାନଙ୍କୁ ଦୁଃଖ ଆସିବ। ତେଣୁ ମୁଁ ସେମିତିଆ କଥା କହିବିନି, ସେମିତିଆ କଥା ଦେଖିବିନି, ସେମିତିଆ କଥା ଶୁଣିବିନି। ମୁଁ ଆଜି ସାର୍ ଭଲ କାର୍ଯ୍ୟ କରି ଆରମ୍ଭ କରିବି। ଏଇ ଯେଉଁ ବିଚାର ଶକ୍ତି ଯେତେବେଳେ ମନରେ ଆସିବ, ଏଠୁ ଜ୍ଞାନନିଷ୍ଠା ଆରମ୍ଭ ହେଲା ବା ଜ୍ଞାନ ଯୋଗ ବୋଲି ତାକୁ କୁହାଯାଇପାରିବ। ପୁନରାୟ ଚତୁର୍ଥ ଶ୍ଲୋକରେ ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋଶ୍ନୁତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମଧିଗଚ୍ଛତି। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ପୁରୁଷ ମାନେ ମନୁଷ୍ୟ, କର୍ମାଣମ ଅର୍ଥାତ୍ ଅନାରମ୍ଭାତ କର୍ମାରମ୍ଭ ନ କଲେ, ଭଗବାନ କହୁଛନ୍ତି କର୍ମ ଆରମ୍ଭ ନ କଲେ, ନୈଷ୍କର୍ମ୍ୟମ ନିଷ୍କର୍ମତା, ନ ଅଶ୍ରୁତେ ଅନୁଭବ କରେ ନାହିଁ, ଚ ଏବଂ ସନ୍ନ୍ୟାସାତ, ସନ୍ନ୍ୟାସାତ ଅର୍ଥ ହେଉଛି କେବଳ କର୍ମ ତ୍ୟାଗ କରିଦେଲେ ସନ୍ନ୍ୟାସ ହୁଏ ନାହିଁ। ସିଦ୍ଧିମ ଅର୍ଥ ସିଦ୍ଧି, ସମଧିଗଚ୍ଛତି ହେଉଛି ପ୍ରାପ୍ତ ହୁଏ ନାହିଁ। ଅର୍ଥାତ୍ ମନୁଷ୍ୟ କର୍ମାରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ଏବଂ କେବଳ କର୍ମ ତ୍ୟାଗ କରିଦେଲେ ସେ ସିଦ୍ଧି ପ୍ରାପ୍ତ ହୁଏ ନାହିଁ। କେବଳ ଜଣେ କର୍ମ ତ୍ୟାଗ କରି ଯଦି ଦେବ, ସେ କର୍ମରେ କେମିତି ସିଦ୍ଧି ଲାଭ କରିବ? ମୁଁ ଯଦି କୌଣସି କାର୍ଯ୍ୟ କଲେ, ଧରନ୍ତୁ ଜଣେ ଲୋକ ଜଣେ ଗୃହଟିଏ ନିର୍ମାଣ କରିବା ଆରମ୍ଭ କଲା, ସେ ସିନା ସେ ଗୃହ ସିମେଣ୍ଟ ଗୋଳେଇବ, ବାଲି ଗୋଳେଇବ, ଇଟାକୁ ବୋହିକି ଆଣିକି ରଖିବ, ନିଅଁ ଖୋଳିବ, ତାକୁ ଯୋଡ଼ିବାକୁ ଆରମ୍ଭ କରିବ। ସେ କର୍ମ ଆରମ୍ଭ କରିଲେ ଶେଷ ମୁହୂର୍ତ୍ତରେ ଘର ଛାତ ପଡ଼ିଯିବ, ପ୍ଲାଷ୍ଟରିଂ ହେଇଯିବ, ରଙ୍ଗ ଦିଆ ହେଇଯିବ, ସେ ଘରେ ରହିବାର ଉପଯୁକ୍ତ। ଅର୍ଥାତ୍ ସେ ଯେଉଁ କର୍ମ କରିଥିଲା ଗୃହ ପାଇଁ, ସେ କର୍ମରେ ସିଦ୍ଧି ହେଲା, ଅର୍ଥାତ୍ ଯେତେବେଳେ ଘରଟି ପୂର୍ଣ୍ଣାଙ୍ଗ ହେଲା। ଯଦି ସେ କିଛି କର୍ମ ନ କରି ଖାଲି ଚୁପଚାପ ବାଲି ଗୋଡ଼ି ପକେଇ ଦେଇ ସେଠି ବସିବ ଗୋଟେ ଚେୟାର ପକେଇକି, ତାର କ'ଣ ସେ କର୍ମରେ ସିଦ୍ଧି ହେବ? ଯେଉଁ କର୍ମ ଚାହୁଁଥିଲା ଘର କରିବା ପାଇଁ, ପାଠ ପଢ଼ିବା ପାଇଁ ଜଣେ ଚାହିଁଛି, ସିଏ ମଧ୍ୟ ସେ କର୍ମ କରିବ, ପ୍ରାତଃ ମୁହୂର୍ତ୍ତରେ ଉଠିବ, ଶିକ୍ଷକମାନଙ୍କ ପାଖକୁ ଯିବ, ଯାହା ଜାଣିନି ତାକୁ ପଚାରିବ, ବୁଝିବ, ତାକୁ ପଢ଼ିବ, କଣ୍ଠସ୍ଥ କରିବ, ମୁଖସ୍ଥ କରିବ, ତାକୁ ମନେ ରଖିବ, ତାକୁ ପରୀକ୍ଷାରେ ଲେଖିବ। ଏ ସମସ୍ତ କର୍ମ କଲେ ଦିନେ ସେ ମାଷ୍ଟର ଡିଗ୍ରୀ, ଅର୍ଥାତ୍ ସିଏ ଦିନେ ଗୋଟିଏ ଭଲ ମେଧାବୀ ଛାତ୍ର ଭାବରେ, କୁଶଳୀ ଭାବରେ ଜଣେ ଅଭିଜ୍ଞ ଡାକ୍ତର ହେଇପାରେ, ଜଣେ ଇଞ୍ଜିନିୟର ହେଇପାରେ, କ'ଣ ବି ଗୋଟେ ହେଇପାରେ ତା ଜୀବନ ଭିତରେ। କାହିଁକି ନା ତାର ସେ ଯେଉଁ କର୍ମ ହିଁ ତାକୁ ସିଦ୍ଧି ଦେଲା। ଜଣେ ଚିତ୍ରକର, ସେ ସେମିତି ଗୋଟେ ଚିତ୍ର ଆଙ୍କିବାକୁ ଆରମ୍ଭ କରିବ, ଚିତ୍ର ବହୁତ କଷ୍ଟ କରି ଆଙ୍କୁ ଆଙ୍କୁ ବା ଗୋଟିଏ ମୂର୍ତ୍ତିଟିଏ ତିଆରି କରୁ କରୁ ବା ନିର୍ମାଣ କରୁ କରୁ ଗୋଟିଏ ସରସ ସୁନ୍ଦର ମୂର୍ତ୍ତିରେ ସେ ପରିଣତ ହେଇଗଲା। ତାକୁ ସମସ୍ତେ ଆଉ ତାକୁ କର୍ମ କରିବାର ଆବଶ୍ୟକ ନାହିଁ, କାରଣ କର୍ମ ସରିଗଲା, ମୂର୍ତ୍ତି ନିର୍ମାଣ ହେଇଗଲା, ରେଜଲ୍ଟ ଫଳସ୍ୱରୂପ ସେ ମୂର୍ତ୍ତିଟି ପାଇଲା, ସମସ୍ତେ ତାକୁ ପ୍ରଶଂସା କଲେ, ସେଥିପାଇଁ ସେ ଉପହାର ପାଇଲା, ଉପଢୌକନ ପାଇଲା ଏବଂ ସେଥିରେ ସେ ନିଜର ଗୋଟେ ତାର ନିଜର ସନ୍ତୋଷ ଆସିଲା ଯେ କର୍ମର ଫଳସ୍ୱରୂପ ଯେଉଁ ମୁଁ କଷ୍ଟ କରିଥିଲି, ଆଜି ଗୋଟେ ସୁନ୍ଦର ମୂର୍ତ୍ତିଟିଏ ମୁଁ ବନେଇଛି। କୃଷକଟିଏ ମଧ୍ୟ ଚାଷ କରୁଛି, ସିଏ ତାର କର୍ମ ନିଷ୍ଠାରେ ଆରମ୍ଭ କରୁଛି, ଜମିକି ଚାଷ କରିବା ଭଲ ଭାବରେ, ତାକୁ ସାର ଖତ ଆଦି ନେଇ ପ୍ରୟୋଗ କରିବା, ମଞ୍ଜି ଟିକେ ଭଲ ଶୋଧନ କରି ତାକୁ ଲଗେଇବା, ମଞ୍ଜିଟି କେମିତି ଅଙ୍କୁରୋଦ୍ଗମ ଗଛ ହେବ ତାକୁ ପାଣି ପବନ ଠିକ୍ ଭାବରେ ଦିଆଯିବ ତାର ବ୍ୟବସ୍ଥା କରିବା ଏବଂ ତାକୁ କୋଡ଼ିବା, ତାକୁ ହାଣିବା, ଖୁସେଇବା, ଧୀରେ ଧୀରେ ଗଛଟି ବଢ଼ିବା, ତାକୁ ଏଭଳି ଭାବରେ ଯତ୍ନ କରୁ କରୁ ଦିନେ ସେ ଗଛରେ ତାର ଫଳ ଆସିଗଲା। ଯଦି ଫଳ ଫଳିଲା, ସେ ଦେଖି ଖୁସି ହେଉଛି ଯେ ମୁଁ ଯେଉଁ କର୍ମ କରିଥିଲି ତାର ରେଜଲ୍ଟ ବା ତାର ଆଜି ଫଳ ପାଇଗଲି। ଯୋଗ ମଧ୍ୟ ସେୟା, ଜଣେ ଯୋଗର ଯେଉଁ ନିଷ୍ଠା ସବୁ ରହିଛି, ଯମଶ୍ଚ ନିୟମଶ୍ଚ ଆସନଶ୍ଚ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯେଉଁ ଯୋଗର ସବୁ ରହିଛି, ଗୋଟିଏ ପରେ ଗୋଟିଏ ସ୍ତର ରହିଛି ତାର। ଜଣେ ତାକୁ ଯଦି ନିଷ୍ଠା ସହକାରେ ଗୋଟିଏ ପରେ ଗୋଟିଏ ସ୍ତର କରି କରିକା ଯିବ, ପରିଶେଷରେ ସେ ସମାଧି ସ୍ତର ଅର୍ଥାତ୍ ଆତ୍ମାଙ୍କ ସହିତ ପରମାତ୍ମାଙ୍କର ମିଳନ କରିପାରିବ ଏବଂ ସେ ଗୋଟେ ସମତା ସ୍ତରରେ ରହିକି ଅତ୍ୟନ୍ତ ଆନନ୍ଦ ସେ ପ୍ରାପ୍ତ ହେବ, ପରମାନନ୍ଦ ସେ ପ୍ରାପ୍ତ ହେବ। କେମିତି ହେବ ନା ସେ କର୍ମ କଲା ଏବଂ ସେ କର୍ମ କରିବା ଦ୍ୱାରା ସେ ନିଷ୍ଠାକୁ ସେ କର୍ମରେ ନିଷ୍ଠା ରହିବାରୁ ସେ ଫଳ ପ୍ରାପ୍ତ ହେଲା। ତେଣୁ।
ଭଗବାନ କହୁছে ମନୁଷ୍ୟ କର୍ମ ନ କଲେ କର୍ମରୁ ନିଷ୍କର୍ମତା ଅନୁଭବ କରିବ ନାହିଁ। ମୁଁ କର୍ମ କରୁଛି, ନିଷ୍କର୍ମତା କେତେବେଳେ ହେବ ନା, ମୁଁ ଯେଉଁ କର୍ମ କରୁଛି ସେ କର୍ମଟି ଶେଷ ହେଲା ପରେ ମୁଁ ସେ କର୍ମରୁ ନିବୃତ୍ତ ହେଉଛି। ଯଦି କର୍ମ ଜମା କରିନି, ମୁଁ ତ କର୍ମ କରିନି, ସେ ତ ନିବୃତ୍ତ କେମିତି ହେବି ମୁଁ? ତେଣୁ ପ୍ରତ୍ୟେକ ପ୍ରବୃତ୍ତି ଅନୁସାରେ କର୍ମ ଆରମ୍ଭ ହୁଏ ଏବଂ ଶେଷରେ କର୍ମ ସରିଗଲେ ସେଥିରୁ ନିବୃତ୍ତ ହୁଏ। ଏଇଟା ସାଧାରଣ କଥା। ତେଣୁ କର୍ମ ଆରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ଏବଂ କେବଳ କର୍ମ ତ୍ୟାଗ କରିଦେଲେ ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ଜଣେ ଯେ କହିବ ମୁଁ କିଛି କର୍ମ ଆଉ କରିବିନି, ମୁଁ କର୍ମକୁ ଏଠୁ ଛାଡ଼ିଦେଲି, ସିଦ୍ଧି କେମିତି ପାଇବ? କର୍ମ କଲେ ହିଁ ସିଦ୍ଧି ହେବ, କର୍ମ ନ କଲେ ତ ସିଦ୍ଧି ହେବନି ନା। ମୁଁ ଯୋଗ କରିବାକୁ ଯାଉଛି, ଯୋଗ ରୂପକ କର୍ମ ମୋତେ ଅନୁଷ୍ଠାନ କରିବାକୁ ପଡ଼ିବ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଧାରଣା, ପ୍ରତ୍ୟାହାର ଏବଂ ଧାରଣା, ଧ୍ୟାନ, ସମାଧି, ଏଗୁଡ଼ା ସବୁ କଲେ ମୋର ଯାଇକି ସେଥିରେ ସମାଧିତ ହେବି ଏବଂ ମୁଁ ତା'ର ଫଳ ପାଇବି। ଜ୍ଞାନ ଯୋଗରେ ସେମିତି ମୁଁ ଶାସ୍ତ୍ରୀୟ ଆଲୋଚନା କରିବି ଏବଂ ତାକୁ ଭଲ ଭାବରେ ଶ୍ରବଣ କରିବି, ତାକୁ ମନନ କରିବି, ତାକୁ ନିଦିଧ୍ୟାସନ କରିବି। ଶ୍ରବଣ, ମନନ, ନିଦିଧ୍ୟାସନ କରିବା ଦ୍ୱାରା ଧୀରେ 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 ଜ୍ଞାନର ପରିପକ୍ୱତା ଆସିବ ଏବଂ ସେଥିରେ ମୁଁ ଫଳ ଲାଭ କରିବି ତା ଦେହରେ। କିନ୍ତୁ ମୁଁ ଯଦି କିଛି କରିବିନି, ମୁଁ କର୍ମ ଛାଡ଼ିଦେଲି କହି ଚୁପଚାପ ବସିବି, ଏକରେ ଶରୀର ତ ନିର୍ବାହ ହେବନି, ଶରୀର ଦୁଃଖ କଷ୍ଟ ପାଇବ, ରୋଗ ଶୋକ ହେଇଯିବ ଶରୀର ଭିତରେ। ଦଣ୍ଡେ ମାତ୍ର କର୍ମ ନ କରିକିରି କେହି କେବେ ସଂସାରରେ ରହିପାରିବେ। ପ୍ରତ୍ୟେକ ମୁହୂର୍ତ୍ତରେ କର୍ମ କରିବାକୁ ପଡ଼ିବ ଏବଂ କର୍ମ କଲା ପରେ ହିଁ ଆମେ ତା'ର ଫଳ ପ୍ରାପ୍ତ ହେବା ଏବଂ କର୍ମ କଲେ ହିଁ ଆମକୁ ସେଥିରୁ ନିବୃତ୍ତ ହେବାକୁ ପଡ଼ିବ। ଗୋଟେ ଛୋଟିଆ କଥାଟିଏ ଧରନ୍ତୁ, ଜଣେ ଗୋଟେ ଖାଦ୍ୟ ଖାଉଛି, ସେ ଖାଦ୍ୟ ଉପରେ ତା'ର ବହୁତ ଲୋଭ ଅଛି। ସେ ଖାଦ୍ୟ ଖାଇଲା, ଖାଦ୍ୟ ଖାଇବାର ଯେଉଁ ଆଗ୍ରହ ଅଛି ପ୍ରବଳ ଭାବରେ ସେ ବସିଲା, ଗୁଡ଼ାଏ ସେ ତାକୁ ନେଲା, ରଖିଲା ତା ସମ୍ମୁଖରେ, ତାପରେ ତାକୁ ଖାଇବାକୁ ଆରମ୍ଭ କଲା। ବହୁତ ଆନନ୍ଦରେ ଖାଇ ଖାଇକି ଯେତେବେଳେ ପେଟ ଭର୍ତ୍ତି ହେଇଗଲା, ସେଠୁ ସେ କ'ଣ କଲା? ସେ କର୍ମରୁ ନିବୃତ୍ତ, ଅର୍ଥାତ୍ ଖାଇବାକୁ ନିବୃତ୍ତ କାହିଁକି ହେଇଗଲା ନା ତାର ପେଟ ଭର୍ତ୍ତି ହେଇଗଲା, ସେଥିରେ ତାର ସନ୍ତୋଷ ହେଇଗଲା, ଆଉ ତାର ସେଥିରେ ଇଚ୍ଛା ନାହିଁ। କାହିଁକି ନା ଆଗ ପ୍ରଥମେ କର୍ମରେ ପ୍ରବୃତ୍ତି ବା ଖାଇବାରେ ପ୍ରବୃତ୍ତି ହେଲା, ତାପରେ ଯାଇ ତାପରେ ନିବୃତ୍ତ ହେଲା। ଯେମିତି ଗୋଟେ ଛୋଟିଆ କଥାଟିଏ, ପ୍ରତ୍ୟେକ ଜିନିଷ ଆପଣ ସେମିତି ଦେଖିବେ, କୌଣସି କଥାରେ ଯଦି ଆମେ କର୍ମ ସିନା କଲେ ସିନା ନିଷ୍କର୍ମତା ଆସିବ, ସେଥିରେ କରିବା ପାଇଁ ଇଚ୍ଛା ଆଉ ହେବନି। ଯଦି ଆମେ କୌଣସି କର୍ମ ଜମା କରିନେ, ତାହେଲେ କେମିତି ସେଥିରୁ ଆମ ନିଷ୍କର୍ମତା ଆମେ ପ୍ରାପ୍ତ ହେବ? ସେଇଥିପାଇଁ ଭଗବାନ କହୁଛନ୍ତି ଯେ କେବଳ କର୍ମ ତ୍ୟାଗ କରିଦେଲେ ସିଦ୍ଧି ପ୍ରାପ୍ତ ହେବ ନାହିଁ। କର୍ମ ତ୍ୟାଗ କରିବାକୁ ପଡ଼ିବନି, କର୍ମଟାକୁ କରିବାକୁ ପଡ଼ିବ, କିନ୍ତୁ ଭଗବାନମୁଖୀ କରି କରିବାକୁ ପଡ଼ିବ, ଭଗବତଙ୍କ ଉଦ୍ଦେଶ୍ୟରେ କରିବାକୁ ପଡ଼ିବ। ମୁଁ କର୍ମ କରେ, ପ୍ରତ୍ୟେକ କର୍ମ କରୁଛି, ମୁଁ ପିତାମାତାଙ୍କ ସେବା କରୁଛି, ଗୃହ କର୍ମ କରୁଛି। ଜଣେ ଗୃହିଣୀଟିଏ ସେ କେଉଁ କର୍ମ କରୁଛି? ଗୃହିଣୀଟି ଯେଉଁ ଗୃହ କର୍ମ କରୁଛି, ମୋର ଶାଶୁ, ମୋର ଶ୍ୱଶୁର, ମୋର ସ୍ୱାମୀ, ମୋର ପିଲାମାନେ ଆକୁ ଭଲରେ ଖାଇବେ, ନିଷ୍ଠାପର ଭାବରେ ସେ ରୋଷେଇ କରୁଛି, ପରିଷ୍କାର ପରିଚ୍ଛନ୍ନ ଭାବରେ କରୁଛି। କ'ଣ ପାଇଁ ସେ କରୁଛି? ଏବଂ ସକାଳୁ ଉଠୁଛି, ବାସନ ମାଜୁଛି, ଘର ଦ୍ୱାର ସଫା କରୁଛି। ଇଏ ସମସ୍ତ ଭିତରେ ତା'ର ବ୍ୟକ୍ତିଗତ ସ୍ୱାର୍ଥ ଯେତେ ନାହିଁ, ସାମୂହିକ ସ୍ୱାର୍ଥ, ପାରିବାରିକ ସ୍ୱାର୍ଥ, ସମସ୍ତେ ପରିବାର ଲୋକ କେମିତି ଭଲରେ ରହିବେ, ତାର ହେଉଛି ସେଇ ଚିନ୍ତା ରହିଛି। ଏବଂ ସେଇ ଚିନ୍ତା ଭିତରେ ସେ ଯେଉଁ କର୍ମ ସେ କରୁଛି, ସେଥିରେ ସେ ସିଦ୍ଧି ଲାଭ ପାଇବ, ଅର୍ଥାତ୍ ଦିନେ ତାର ଫଳ ପାଇବ, ତା ପରିବାର ଭଲରେ ରହିବେ, ସୁଖରେ ରହିବେ, ପିଲାମାନେ ତାର ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସ୍ୱାମୀ ସୁସ୍ୱାସ୍ଥ୍ୟ ରହିବ, ତାର ଶାଶୁ ଶ୍ୱଶୁର ତାକୁ ପ୍ରଶଂସା କରିବେ, ତାକୁ ଆଶୀର୍ବାଦମୂଳକ ଭାବରେ ହେବ, ତାର ସମସ୍ତେ ଖୁସିରେ ଶ୍ରଦ୍ଧାରେ ଜୀବନଯାପନ କରିବେ। ଇଏ ସବୁ ଫଳ ଯାକ ମିଳିବ ତାକୁ କେତେବେଳେ ନା ସେ କର୍ମ କରିବା ଦ୍ୱାରା। ଯଦି ସେ କିଛି କର୍ମ କରିବନି, ଚୁପଚାପ ହୋଇ ଜଣେ ବସିବ, ନା ସେ ଯୋଗୀ ହେଇପାରିବ, ନା ସେ ତନ୍ତ୍ରରେ ସିଦ୍ଧି କରିପାରିବ, ନା ଯୋଗରେ କରିପାରିବ, ନା ଜ୍ଞାନରେ କରିପାରିବ, ନା କେଉଁଥିରେ ସେ ସିଦ୍ଧି ଲାଭ କରିପାରିବ। ତେଣୁ ପ୍ରତ୍ୟେକ କର୍ମ କରିବାକୁ ପଡ଼ିବ, ପ୍ରବୃତ୍ତ ହେବାକୁ ପଡ଼ିବ ନିଷ୍ଠା ସହକାରେ, ଏବଂ ତାପରେ ତାର ନିବୃତ୍ତି ଆସିବ ସେ କର୍ମ ପରେ ପରେ, ଏବଂ ସିଏ ତାକୁ ସମସ୍ତ ଫଳ ପ୍ରଦାନ କରିବ। ଏବଂ ମୁଁ ଯଦି ସମସ୍ତ କର୍ମ କରିସାରିଲା ପରେ ତାପରେ ଯଦି ମୋତେ ମୋ ଭିତରେ ନିଷ୍କର୍ମତା ଆସେ ବା ନା ମୁଁ ଆଉ ଏ କର୍ମ କରିବିନି, ମୋର ଏ କର୍ମର କୌଣସି ଆବଶ୍ୟକ ନାହିଁ, ମୁଁ ବୁଝିଗଲି ଏ କର୍ମର ଅର୍ଥ କ'ଣ, ଇଏ କର୍ମ କଲେ ମୋତେ କି କେଉଁ ଜିନିଷରେ ସୁଖ ମିଳିଲା, ମୋତେ ଶାରୀରିକ ସୁଖ ମିଳିଲା କି ମୋର କେଉଁ ସୁଖ ମିଳିଲା ମୋତେ, ଏବଂ ଇଏ ସୁଖଟା ମୋର ଚିରସ୍ଥାୟୀ ସୁଖ କି ଏଇଟା ହେଉଛି ଅଚିରସ୍ଥାୟୀ କ୍ଷଣସ୍ଥାୟୀ ସୁଖ। ମୁଁ କର୍ମ କରୁଛି, ସେ କର୍ମ ଯେଉଁ କଲି ତାର କ'ଣ, ସେଇଟା କେଉଁ ସୁଖ, ଚିରସ୍ଥାୟୀ ସୁଖ ନା ଅଚିରସ୍ଥାୟୀ ସୁଖ? ମୁଁ ବହୁତ କଷ୍ଟ କରି ଜୀବନ ଯାକ ପରିଶ୍ରମ କରି ପଇସା ଠୁଳ କଲି, ଗୋଟେ ବିରାଟ ଗୋଟେ ପ୍ୟାଲେସ୍ ତିଆରି କଲି, ମୋ ସୁଖ ହେଇଗଲା। ଯାହା ହଉ, ମୁଁ ଆଜି ଗୋଟେ କୁଡ଼ିଆ ଘରେ ରହୁଥିଲି, ଝୁପୁଡ଼ି ଘରେ ରହୁଥିଲି, ଆଜି ଗୋଟେ ବିରାଟ ବଡ଼ ମୁଁ ଗୋଟେ ପ୍ୟାଲେସ୍ ତିଆରି କରିଛି। କିନ୍ତୁ ସେତେବେଳକୁ ମୋର ଆଉ ଆୟୁଷ ନାହିଁ, ମୋର ବାର୍ଦ୍ଧକ୍ୟ ଆସିଗଲାଣି, କର୍ମ ମୋର ଦେହ ଶିଥିଳ ହେଇଗଲାଣି, ମୋତେ ଆଉ କିଛି ବିରକ୍ତ ଲାଗୁଛି, ଶରୀର ଏ ଘର କରିବା ପାଇଁ ମୋର ଇଚ୍ଛା ନାହିଁ, ଘର କରିକିରି କିଛି ଫାଇଦା ନାହିଁ, ବା ମୋର ପାଇଁ ଚାଖଣ୍ଡେ ଜାଗା ଦରକାର ଶୋଇବା ପାଇଁ, ସେତିକି ମାତ୍ର ମୁଁ ଆବଶ୍ୟକ କରୁଛି, ମୋତେ କିଛି ଭଲ ଲାଗୁନି। କେମିତି ନା ମୁଁ କର୍ମ କରି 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 ଯାହାକୁ ମୁଁ ପ୍ରାପ୍ତ ହେଲି, ସେଥିରୁ ଫେର ନିବୃତ୍ତ ହେଇଗଲା ମନ, ଆଉ ସେ ଜିନିଷ କରିବାକୁ ମୋର ଆଉ ଇଚ୍ଛା ନାହିଁ। କଲି ବୋଲି ସିନା, କିନ୍ତୁ ମୋର ଯେଉଁ ଇଚ୍ଛା ଥିଲା ମନ ଭିତରେ ମୁଁ ଗୋଟେ ବଡ଼ ପ୍ୟାଲେସ୍ ତିଆରି କରିବି, କିନ୍ତୁ ମୁଁ କ'ଣ କଲି ନା ସେ ମନ ଭିତରେ ଅଛି କିନ୍ତୁ କରିପାରିଲିନି ମୋ ଜୀବନରେ।
ମୋର ବାର୍ଦ୍ଧକ୍ୟ ଆସିଯାଇଛି, ମୃତ୍ୟୁ ସମୟ ବି ଆସିଯାଇପାରେ, କିନ୍ତୁ ମନ ଭିତରେ ସବୁବେଳେ ଗୋଟେ କଥା ରହିଲା ଯେ ମୁଁ ସେ ଜିନିଷ କରିପାରିଲି ନାହିଁ। ସେଇଥିପାଇଁ ବିଷୟ ପ୍ରତି ଆସକ୍ତ ହେଇ କୌଣସି କର୍ମ କରିବା ସେ ହେଉଛି ଅଲଗା କଥା, ଏବଂ ସେଇ ବିଷୟ କର୍ମ କରୁ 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 ଧୀରେ ଧୀରେ ଯଦି ତାହା ଭଗବାନମୁଖୀ ହେଇଯାଏ ସତ୍ସଙ୍ଗ ମାଧ୍ୟମରେ, ତାହେଲେ ଧୀରେ ଧୀରେ ଆମେ ସେଥିରୁ ନିବୃତ୍ତ ହେବା ଏବଂ ସେଇ କର୍ମ କରୁ କରୁ ମଧ୍ୟ ସେଥିରେ ନିଷ୍କର୍ମତା ଆସିବ। ପ୍ରତ୍ୟେକ କର୍ମରେ କର୍ମ କଲେ ହିଁ ତାର ଫଳ ହେଉଛି ନିଷ୍କର୍ମତା। ଯଦି କର୍ମ ଆମେ କରୁନେ, ତାହେଲେ ସେ କର୍ମ ଆମେ କରିନେ, କିନ୍ତୁ ଆମ ମନ ଭିତରେ ଆଗ୍ରହ ରହିଛି, ମୁଁ କରିଥିଲେ ଦେଖିଥାନ୍ତି ଯେ କ'ଣ ହେଇଥାନ୍ତା। ଥରେ କରିସାରିଛି ମାନେ ହଁ ମୁଁ ଥରେ ଦେଖିଛି କର୍ମଟା ହେଉଛି, ଆଉ ମୋର ସେଥିରେ ଆଗ୍ରହ ନାହିଁ, ମୁଁ ସେ କର୍ମ କରିବିନି, ମୋର କ'ଣ ଆବଶ୍ୟକ ଅଛି କରିବାର। ଏଇ ଯେଉଁ ମନ ଭିତରେ ଯେଉଁ ଆସେ ନିଷ୍କର୍ମତା, କର୍ମ କରିବା ଦ୍ୱାରା ହିଁ ଆସେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ କର୍ମ କରିବାର ଆବଶ୍ୟକ ରହିଛି ଏବଂ ତାକୁ ନିଷ୍କାମ ଭାବରେ କୌଣସି ଫଳରେ ଆଶା ନ ରଖି ମୁଁ ଏଥିରୁ କେତେ ପାଇବି, ମୋତେ ଏଠୁ କ'ଣ ମିଳିବ ନ ଭାବିକି ମୁଁ ସମସ୍ତ କର୍ମକୁ ନିର୍ବାହ କରିବାର ଆବଶ୍ୟକ ରହିଛି। କାରଣ ଏ କର୍ମର ଆବଶ୍ୟକ ରହିଛି। ମୁଁ ଗଛରେ ପାଣି ଦେବି, ମୁଁ ଫୁଲ ତୋଳିବି, ମୁଁ ରୋଷେଇ କରିବି, ହାଟରୁ ପରିବା ଆଣିବି, ମୋତେ ଖାଇବାକୁ ପଡ଼ିବ, ମୋତେ ଲୁଗା ସଫା କରିବାକୁ ପଡ଼ିବ, ମୋତେ ସ୍କୁଲରେ ମୁଁ ଚାକିରି କରୁଛି ବିଦ୍ୟାଳୟରେ, ମୁଁ ଜଣେ ଶିକ୍ଷକ, ମୋତେ ସେଠି ଯାଇ ବିଦ୍ୟା ଦାନ କରିବାକୁ ପଡ଼ିବ, ଏବଂ ମୁଁ ଜଣେ ଡାକ୍ତର, ମୋର ଯାହା ରହିଛି ଯେ ରୋଗୀଙ୍କ ସେବା ମୁଁ ତାକୁ କରିବାକୁ ପଡ଼ିବ। ଏବଂ ଏଇଭଳି ଭାବରେ ମୁଁ ଯେଉଁ କର୍ମରେ ଯେତେବେଳେ ଅଛି, ମୋତେ ଏଗୁଡ଼ା ସମସ୍ତ କର୍ମ କରିବାକୁ ପଡ଼ିବ ଏବଂ ନିଷ୍କାମ ଭାବରେ ଯେ ମୋର କର୍ତ୍ତବ୍ୟ ଏ କଥା କରିବାର ମୁଁ କରିବି। ଏଥିରୁ କ'ଣ ମୁଁ ରୋଗୀ ସେବା କଲି, ରୋଗୀ ମରିଯାଇପାରେ ତ ବଞ୍ଚିପାରେ, ସେଇଟା ମୋ ହାତରେ ନାହିଁ, କିନ୍ତୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି, ପ୍ରଥମ ଭାବିବି ରୋଗୀ ତ ମରିଯିବ, ତା ସେବା କାହିଁ କରିବି, ସେଇଟା ମୋର କର୍ତ୍ତବ୍ୟ ନୁହେଁ। ମୁଁ ନିଷ୍କାମ ଭାବରେ ମୋର ଯାହା ଆବଶ୍ୟକ ରହିଛି, ଯେତେ ଦୂର ମୋର ବୁଦ୍ଧି ବିଦ୍ୟା ରହିଛି, ମୁଁ ଲଗେଇ ଦେଇକି ରୋଗୀ ସେବା କରିବି। ରେଜଲ୍ଟଟା ମୋ ହାତରେ ନାହିଁ, ଫଳ ତ ବଞ୍ଚିପାରେ ମରିପାରେ, କିନ୍ତୁ ମୋର ଗୋଟେ ନିଜର ସାଟିସ୍ଫ୍ୟାକ୍ସନ୍ ରହିଲା ବା ସନ୍ତୋଷ ରହିଲା ଯେ ମୁଁ ଏ କର୍ମରେ ଅବହେଳା କରିନାହିଁ। ଠିକ୍ ସେଭଳି ଭାବରେ ପ୍ରତ୍ୟେକ କର୍ମ ଯଦି ନିଷ୍ଠାପର ଭାବରେ କରାଯିବ ଏବଂ ସେ କର୍ମ କରୁ କରୁ ସେଥିରେ ନିଷ୍କାମତା ଆସିବ, ଅର୍ଥାତ୍ ଆମେ ତାକୁ କର୍ମରୁ ଆମେ କର୍ମ ବନ୍ଧନରେ ମୁକ୍ତ ହୋଇପାରିବା। ଯଦି ଆମେ କର୍ମ କରୁନେ, ତାହେଲେ ଆମେ କେମିତି ଆମେ ନିଷ୍କାମ ପାଇପାରିବା ତା ଦେହରୁ? ଭଗବାନଙ୍କର ଏଇ ଯେଉଁ ଚତୁର୍ଥ ଶ୍ଲୋକରେ ତୃତୀୟ ଅଧ୍ୟାୟରେ ଏହା ହିଁ ଥିଲା ତାଙ୍କର ପ୍ରକୃତ କର୍ମକୁ ସ୍ୱରୂପତ ତ୍ୟାଗ କରିବା ଅପେକ୍ଷା ତହିଁରୁ ସାଧକ ନିଜର ସମ୍ବନ୍ଧ ବିଚ୍ଛେଦ କରିବା ଆବଶ୍ୟକ। କର୍ମଯୋଗୀ ନିସ୍ୱାର୍ଥପର ଭାବରେ କର୍ମ କରିବା ସଙ୍ଗେ ସଙ୍ଗେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଆଦିକୁ ସଂସାରର ବସ୍ତୁ ମନେକରି ସଂସାର ସେବାରେ ଲଗାଇ ଦିଅନ୍ତି ଏବଂ କର୍ମ ତଥା ପଦାର୍ଥ ସହିତ ନିଜର କୌଣସି ସମ୍ବନ୍ଧ ସ୍ୱୀକାର କରନ୍ତି ନାହିଁ। ସିଏ କେବଳ ସଂସାର ପାଇଁ ଯାହା ଆବଶ୍ୟକ ରହିଛି କର୍ମ କରିବା ପାଇଁ, ସେ କର୍ମ ଗୁଡ଼ିକ ମୁଁ ତତ୍କ୍ଷଣାତ୍ ବାଟରେ ଯାଉଛି, ଦେଖିଲି ଜଣେ ବୃଦ୍ଧା ବ୍ୟକ୍ତି ସେ ରାସ୍ତାକୁ ପାରି ହେଇପାରୁନାହାନ୍ତି, ତାଙ୍କୁ ମୋର କର୍ତ୍ତବ୍ୟ କର୍ମ ହେଉଛି ଗାଡ଼ି ସେଠି ରଖିବା ବା ମୋ ନିଜ ସାମର୍ଥ୍ୟ ଅନୁସାରେ ତାଙ୍କୁ ନେଇ ଅଲଗା ଜାଗାରେ ଛାଡ଼ିବା। ତୃଷିତ ଲୋକଟିଏ ପାଣି ମାଗୁଛି, ତାକୁ ମୋର ପାଣି ଦେବା ନିଷ୍କାମ, ମୁଁ ପାଣି ଦେଲେ ମୋତେ ସେଥିରୁ କିଛି ମିଳିବନି, ତେଣୁ ଏହା ହିଁ ମୋର କର୍ମ, ମୋତେ କରିବାକୁ ପଡ଼ିବ। ଏଇଭଳି ଭାବରେ ଧୀରେ ଧୀରେ କର୍ମ କରୁ କରୁ କର୍ମରେ ନିଷ୍କର୍ମତା ଆସିବ ଏବଂ ସେଥିରେ ଆଉ କୌଣସି ବନ୍ଧନ ରହିବନି। କର୍ମ ପ୍ରତି ଯେଉଁ ଆସକ୍ତି ଥାଏ, ପ୍ରାପ୍ତିରେ ଦୁଃଖ, ପ୍ରାପ୍ତିରେ ସୁଖ, ଅପ୍ରାପ୍ତିରେ ଯେଉଁ ଦୁଃଖ, ଏଭଳି ଯନ୍ତ୍ରଣା ଆଉ ଆମକୁ ମିଳିବ ନାହିଁ କର୍ମ କଲାବେଳେ। ତେଣୁ ଜଣେ ଡାକ୍ତର ସେ ତାର ଚିକିତ୍ସା କରୁଛି, ତା ଜୀବନ ଭିତରେ ତାର କାମ ହେଲା ଚିକିତ୍ସା କରିବା। ସେ ସେଇଟା ଆଶା ରଖିନି ଯେ ଏ ରୋଗୀକୁ ଏତେ ବଡ଼ ରୋଗ ହେଇଛି, ହୁଏତ ମୁଁ ଆକୁ ଭଲ କରିପାରିବି ନ ପାରିବି, କାହିଁ ତାକୁ ଏତେ ଚିକିତ୍ସା କରିବାକୁ ମୁଁ ଯିବି, କାହିଁ ତାକୁ ଏତେ ଔଷଧ ଦେବି, ଏ ତ ମରିଯିବ ନା। ସିଏ ଶେଷ ପର୍ଯ୍ୟନ୍ତ ତାର କର୍ତ୍ତବ୍ୟ କର୍ମ ସ୍ୱରୂପ ସେ ତାର ଚିକିତ୍ସା କରି ଚାଲିବ, ସମସ୍ତ ଚିକିତ୍ସା କରିବ। ହୁଏତ ଫଳସ୍ୱରୂପ ଭଲ ହେଇଯାଇପାରେ ବା ଫଳ ମରିଯାଇପାରେ, କିନ୍ତୁ ସେଥିରେ ତାର କିଛି ଯାଏ ଆସେ ନାହିଁ, ସିଏ ତା କର୍ତ୍ତବ୍ୟ କର୍ମ କଲା। ଗୋଟେ ମାତାର କର୍ତ୍ତବ୍ୟ ହେଉଛି ଶିଶୁ ପୁତ୍ରଟେ ସେ ବିକଳାଙ୍ଗ ହେଇପାରିଥାଏ, ଦୁର୍ବଳ ହେଇପାରିଥାଏ, ସେ କହିବ ଯେ ନାଇଁ ମୁଁ ଆକୁ କ୍ଷୀର ଦେବିନି କି ଆର ଯତ୍ନ ନେବିନି, ତ ମରିଯିବ। ସତତ ସେ ଚେଷ୍ଟା କରିବ ତାକୁ ଯତ୍ନ ନେଇ କ୍ଷୀର ଦେବା ଠାରୁ ଆରମ୍ଭ କରି ଖାଇବା ପିଇବାକୁ ଦେବା, ତାର ଯତ୍ନ ନେବା, ତାକୁ ବଢ଼େଇବା, ଇଏ ସମସ୍ତ କଥା ସେ କଲା ପରେ ହୁଏତ ପିଲାଟା ମରିଯାଇପାରିବ, ବଞ୍ଚିପାରେ, କିନ୍ତୁ ସିଏ ତାର କର୍ତ୍ତବ୍ୟ କର୍ମ କରିବ। ଏଠି କୌଣସି ଫଳର ସେ ଆଶା ରଖିବ ନାହିଁ, କର୍ତ୍ତବ୍ୟ କର୍ମ ହିଁ କରିବାକୁ ପଡ଼ିବ। ସେଇଭଳି ଆମେ ପ୍ରତ୍ୟେକ କର୍ମରେ ଯାହା ବି ଗଛଟିଏ ଲଗାଉଛେ, ସେ ଗଛଟି ଯଦି ଭାବିବା ଯେ ବାତ୍ୟା ହେବ ଗଛ ଉପୁଡ଼ି ପଡ଼ିବ, ଆମେ କାହିଁ ଗଛ କରିବା? କାଲି ଭୂମିକମ୍ପ ହେବ, ଘର ତ ଭାଙ୍ଗିଯିବ, କାହିଁ ଘର କରିବା? ଇଏ ଫଳରେ କୌଣସି ଆଶା ନାହିଁ, ମୋର କରିବାର ଆବଶ୍ୟକ ରହିଛି, ମୁଁ ବଞ୍ଚିଛି, ମୋର ଘରର ଆବଶ୍ୟକ ଅଛି, ମୁଁ ଘର କରିବି। ଗଛ ଲଗେଇବା ପରିବେଶ ପାଇଁ ଗଛର ଆବଶ୍ୟକ ରହିଛି, ଗଛ ନ ଲଗେଇଲେ ସେଠି ଫଳ ଆସିବନି, ମୁଁ ଖାଇବି କେମିତି, ବଞ୍ଚିବି କେମିତି, ସଂସାର ରହିବ କେମିତି? ତେଣୁ ଗଛ ଲଗେଇବାକୁ ମୋତେ ପଡ଼ିବ। ବନ୍ୟା ଆସିଲେ ଗଛ ଭାସିଯିବ କି ବାତ୍ୟାରେ ଭାଙ୍ଗିଯିବ, ଇଏ ଚିନ୍ତା କରି କେହି ଗଛ ଲଗେଇବନି। ସେଇଭଳି ଭାବରେ ଭଗବାନ କହୁଛନ୍ତି ଯେ କାମନା ଶୂନ୍ୟ ହେବାକୁ ହେଲେ ବା କର୍ମରେ ନିଷ୍କର୍ମତା ଆଣିବାକୁ ହେଲେ କର୍ମ କରିବାକୁ ପଡ଼ିବ। ଇଏ କର୍ମ କରୁ କରୁ ତା ଦେହରେ ଯେତେବେଳେ ଫଳ ଆଶା ଆମର ରହିବ ନାହିଁ, ଆମେ ପ୍ରତ୍ୟେକ କର୍ମ କରିବା, ପ୍ରାପ୍ତି ଅପ୍ରାପ୍ତିର ଆଶା ନଥିବ, ସେତେବେଳେ ମିଳିଲେ ବି ଦୁଃଖ ଆସିବନି, ନ ମିଳିଲେ ବି ସୁଖ ନ ମିଳିଲେ ଦୁଃଖ ଆସିବନି, ମିଳିଲେ ବି ସୁଖ ନାହିଁ ଆମର। ଯଦି ମିଳିଲା ଠିକ୍ ଅଛି, ନ ମିଳିଲା ତ ନାହିଁ, କିନ୍ତୁ ମୋ କର୍ତ୍ତବ୍ୟରେ ତ ମୁଁ ହେଳା କରିନି ନା। ଏଇଭଳି ଭାବରେ ଆମକୁ କର୍ମ ଯଦି କରିବାକୁ ପଡ଼ିବ, ସେଥିରେ ଆମକୁ ନିଷ୍କର୍ମତା ଆସିବ। କିନ୍ତୁ ଯଦି ଆମେ କିଛି କର୍ମ କରିବାନି ଜମା ଜୀବନରେ, ଆମ ଜୀବନରେ ଆମେ କିଛି କରିବାନି ଯେ ମୁଁ ସବୁ କର୍ମ ଛାଡ଼ିଦେଲି, ଚୁପଚାପ ହେଇ ବସିବି, ଆମ ମନରେ ଅଦମ୍ୟ କାମନା ରହିବ। ଖାଇବାକୁ ଇଚ୍ଛା ଅଛି, ଘରେ ରହିବାକୁ ଇଚ୍ଛା ଅଛି, ବୁଲିବାକୁ ଇଚ୍ଛା ଅଛି, ଗାଡ଼ି ଚଢ଼ିବାକୁ ଇଚ୍ଛା ଅଛି, ସବୁ କରିବାକୁ ଇଚ୍ଛା ଅଛି ମନ ଭିତରେ, କିନ୍ତୁ ମୁଁ କିଛି କଲିନି। ତାହେଲେ କର୍ମ ଗଲା କେଉଁଠି? କର୍ମର ସଂସ୍କାର ମନ ଭିତରେ ସବୁ ରହିଲା। କିନ୍ତୁ ସମସ୍ତ କର୍ମ କରିସାରିଲା ପରେ ତୃଷ୍ଣା, ସେ ତୃଷ୍ଣାରୁ ପୁଣି ଆସିବ ବିତୃଷ୍ଣା, ଅନୁରାଗ ଆସିବ, ପୁଣି ତା ଦେହରେ ବୈରାଗ୍ୟ ଭାବ ଆସିବ। ସମସ୍ତ କର୍ମ କଲେ ସିନା ତାଠାରୁ ନିବୃତ୍ତି ହେବାର ମନ ଆସିବ। ଯଦି ମୁଁ କର୍ମ କରିବିନି, ସେ କର୍ମ ପ୍ରତି ମୋର ନିବୃତ୍ତି କେମିତି ଆସିବ ମନ ଭିତରେ ନ କରିପାରିଲେ? ସେଇଥିପାଇଁ ଭଗବାନ କହୁଛନ୍ତି ଯେ କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ ଦୀକ୍ଷା। ଅର୍ଥାତ୍ କେହି ମାତ୍ର କ୍ଷଣେ ମାତ୍ର କର୍ମ ନ କରି ସଂସାରରେ ରହିନି କି ରହିପାରିବ ନାହିଁ। ସେ ଚଢ଼େଇଟିଏ ହେଉ, ପଶୁଟିଏ ପକ୍ଷୀ ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ ଲାଗିଛନ୍ତି ସମସ୍ତଙ୍କ କର୍ମରେ ଭଗବାନଙ୍କ ସଂସାରରେ। ତେଣୁ ଇଏ କର୍ମଟି ନିଷ୍କାମ କର୍ମ ହେବା ଦରକାର ଅଛି, ସେଥିରେ ନିଷ୍ଠା ରହିବାର ଅଛି ଏବଂ ସିଏ ଭଗବାନଙ୍କ ପ୍ରତି ସମର୍ପିତ ହେବାର ଅଛି କର୍ମ। ଏବଂ ପ୍ରତ୍ୟେକ କର୍ମକୁ ଭଗବାନ କରୁଛନ୍ତି, କରାଉଛନ୍ତି, ମୁଁ ନିମିତ୍ତ ମାତ୍ର, ଏଇଭଳି ଭାବରେ ଭାବି ପ୍ରତ୍ୟେକ କର୍ମକୁ ଯଦି ଆମେ ଆନନ୍ଦ ମନରେ କରିଚାଲିବା, ଯଦି ଫଳ କାମନା ରଖିବା ନାହିଁ, ତାହା କେବେ ଆମ ପାଇଁ ବନ୍ଧନର କାରଣ ହେବା ନାହିଁ। ଏଇ କଥା ଭଗବାନ କହିବାକୁ ଯାଉଛନ୍ତି। ତେଣୁ ଆଜି ତ ସମୟ ହେଇଯାଇଛି। ଆପଣମାନେ ଯେଉଁମାନେ ସତ୍ସଙ୍ଗ ଶ୍ରବଣ କରୁଛନ୍ତି, ଆପଣମାନଙ୍କର ସୁଖ ନିରାମୟ ଜୀବନ ଯାପନ କରିବା ପାଇଁ ଭଗବାନଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ଆପଣଙ୍କୁ ଏଇଭଳି ପ୍ରେରଣା ଦିଅନ୍ତୁ। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ସଙ୍ଗ ଶ୍ରବଣ କରନ୍ତୁ ଏବଂ ନିଜ ଜୀବନକୁ ଧନ୍ୟ କରନ୍ତୁ। ଓମ୍ ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।